ଆଦିବାସୀ ମହିଳାଙ୍କୁ ଧକ୍କା ମାରିଲେ, ନନାଙ୍କୁ ଧକ୍କା ମାରିଲେ, ଆମର ମୁକେଶ ରାଜପୁତ ଅଛନ୍ତି ତାଙ୍କୁ ଧକ୍କା ମାରିଲେ। ଏଇଟା ଶୋ କରୁଛି କେତେ ଚିପ୍ ହରକତ ତାଙ୍କର। ବାରମ୍ବାର ରିପିଟେଡଲି ତାଙ୍କର ହିନ୍ଦୁ ସମାଜ ଉପରେ ଟାର୍ଗେଟ ଆଉ ହିନ୍ଦୁ ସମାଜକୁ ଧକ୍କା ମାରିବା, ଏଇଟା ତାଙ୍କର କ୍ୟାରେକ୍ଟର ହେଇଗଲାଣି ଆଜ୍ଞା।
ରାହୁଲ ଗାନ୍ଧୀ ଜଣେ ପାଗଳ, ତାଙ୍କର ଭୁଲବଶତଃ ସଂସଦକୁ ଇଲେକ୍ଟ ହେବା ଦେଶ ପାଇଁ କେବେ ହେଲେ ଶୁଭଙ୍କର ନଥିଲା। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମାନେ ରକ୍ତରଞ୍ଜିତ କରି ଆକ୍ରମଣ ରାହୁଲ ଗାନ୍ଧୀ କରିଛନ୍ତି। ମୁଁ ଦେଶ ସାମ୍ନାରେ କ୍ଷମା ମାଗନ୍ତୁ। ଯଦି କଂଗ୍ରେସ ଦଳ କ୍ଷମା ନ ମାଗେ, ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତାବନୀ, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ ରାହୁଲ ଗାନ୍ଧୀ ଭଳିଆ ଜଣେ ଗଣତନ୍ତ୍ର ବିରୋଧୀ ଷଡ଼ଯନ୍ତ୍ରକାରୀ, ଦେଶର ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ ଚାହୁଁଥିବା ମଣିଷକୁ ଆମେ ପାଦ ରଖିବାକୁ ଦେବ ନାହିଁ।
କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଯେଉଁ କାର୍ଯ୍ୟକୁ ବିରୋଧ କରି ଯେମିତି ସାଂସଦକୁ ସେ ଧକ୍କା ମାରିଛନ୍ତି, ଯାହା ସାଂସଦ ଯିଏ ଅଛନ୍ତି, ବାଲେଶ୍ୱର ସାଂସଦ ଅଛନ୍ତି ଯିଏ ଷଡ଼ଙ୍ଗୀ ଅଛନ୍ତି, ସେ ପଡ଼ିଯାଇଥିଲେ ଏବଂ ତାର ଆଘାତ ଲାଗିଛି ମୁଣ୍ଡରେ ଏବଂ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯାହାକୁ ବିରୋଧ କରି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କ ଯିଏ ଆମ ସାଂସଦ ଯେଉଁ ଯେତେବେଳେ ତାଙ୍କୁ ଧକ୍କା ଦେଇଥିଲେ ଏବଂ ତାଙ୍କର ଆଘାତ ଲାଗିଛି, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ବହୁତ ନିନ୍ଦନୀୟ କଥା କି ସେ ତାଙ୍କର ମିଷ୍ଟେକଟାକୁ ଆକ୍ସେପ୍ଟ କରିବା ଜାଗାରେ ସେ କହୁଛନ୍ତି କି ମୋର ଆଜ୍ଞା ସେଠି କିଛି ଭୁଲ ନାହିଁ, ଧକ୍କା ମୁକିଟା ମାରିବା is absolutely normal, ଏଇଟା ଧକ୍କା ମୁକି ମାରିବା ନର୍ମାଲ ବୋଲି ସେ ସେଠି କହୁଛନ୍ତି। ସାଇଡ୍ରେ ସିଟ୍ରେ ଜାଗା ଥାଇକି ବି ସେପଟିଆ ନ ଯାଇକିରି ସେ ଜଣକୁ ଜବରଦସ୍ତି ପୁଲ୍ କରିକି ଗଲେ। ଗୋଟେ ଆପଣ ଦେଖିବେ, ଗୋଟେ ଆଦିବାସୀ ମହିଳାଙ୍କୁ ଧକ୍କା ମାରିଲେ, ନନାଙ୍କୁ ଧକ୍କା ମାରିଲେ, ଆମର ମୁକେଶ ରାଜପୁତ ଅଛନ୍ତି ତାଙ୍କୁ ଧକ୍କା ମାରିଲେ। ଏଇଟା ଶୋ କରୁଛି କେତେ ଚିପ୍ ହରକତ ତାଙ୍କର। ଆଣ୍ଡ ଯେଉଁମାନେ ତାଙ୍କୁ ନେତା କହୁଛନ୍ତି ଆଜ୍ଞା, ତାଙ୍କୁ ବି ଟିକେ ଲାଜ ଲାଗିବା କଥା କି ଗୋଟେ ଟେରରିଷ୍ଟକୁ ଆମେ କହୁଛେ। ବାରମ୍ବାର ରିପିଟେଡଲି ତାଙ୍କର ହିନ୍ଦୁ ସମାଜ ଉପରେ ଟାର୍ଗେଟ ଆଉ ହିନ୍ଦୁ ସମାଜକୁ ଧକ୍କା ମାରିବା, ଏଇଟା ତାଙ୍କର କ୍ୟାରେକ୍ଟର ହେଇଗଲାଣି ଆଜ୍ଞା, ତାଙ୍କ କ୍ୟାରେକ୍ଟର ହେଇଗଲାଣି ଏଇଟା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ସଦାବେଳେ ରାହୁଲ ଗାନ୍ଧୀ ସଦାବେଳେ କହିବାକୁ ଗଲେ କୋଉଠି ନା କୋଉଠି ବିବାଦ ରହୁଛନ୍ତି ଏବଂ ତାଙ୍କର ଯେଉଁଭଳିଆ ବିବାଦୀୟ ଯେଉଁ ବୟାନ ଅଛି ବା ବିବାଦୀୟ କାର୍ଯ୍ୟକର୍ତ୍ତାକୁ କୋଉଠି ନା କୋଉଠି ବିରୋଧ କରାଯାଉଛି ଏବଂ ସବୁ ପକ୍ଷରେ ଗୋଟିଏ କଥା ବିଜେପି ଯେଉଁ ଅଛନ୍ତି, ବିଜେପି ଯୁବ ମୋର୍ଚ୍ଚା କହୁଛନ୍ତି ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଆଜ୍ଞା କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଯେଉଁଭଳିଆ ବ୍ୟବହାର କ'ଣ କହିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ପାଗଳ ନଥିବା ବିଳାପ କରୁଥିବା ମଣିଷ। ତାଙ୍କର ଭୁଲବଶତଃ ସଂସଦକୁ ଇଲେକ୍ଟ ହେବା, କିଛି ଇକ୍ୱେସନ୍ ବଶତଃ ସଂସଦକୁ ଇଲେକ୍ଟ ହେବା, ଏଇଟା ଦେଶ ପାଇଁ କେବେ ହେଲେ ଶୁଭଙ୍କର ନଥିଲା। ଦେଶ ଏଇଭଳିଆ ପରିବାରବାଦର ଯେଉଁମାନେ ଅଯୋଗ୍ୟ ଉତ୍ତରାଧିକାରୀ, ସେମାନଙ୍କୁ କେବେ ହେଲେ ନିଜର ନେତୃତ୍ୱ ନେବା ପାଇଁ, ନିଜର ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁନାହିଁ। ଆଉ ଯଦି ରାହୁଲ ଗାନ୍ଧୀ ଆଜି ପ୍ରତିନିଧିତ୍ୱ କରୁଛନ୍ତି, ତାହେଲେ ଏଇଭଳିଆ ସବୁ ଚିତ୍ର ଆମ ସାମ୍ନାକୁ ଆସୁଛି, ଯେଉଁଠି ଦେଶର ଆଦରଣୀୟ ଗୃହମନ୍ତ୍ରୀଙ୍କର ବୟାନକୁ ପୂର୍ବପର ପ୍ରସଙ୍ଗ ନ ରଖି ଦେଶ ସାମ୍ନାରେ ପ୍ରଚାରିତ କରାଯାଉଛି ଏବଂ 2 ଦିନ ଧରିକି ଏଇ ଅପପ୍ରଚାରରେ ସେମାନେ ଯେତେବେଳେ ବିଫଳ ହେଇଛନ୍ତି, ନିଜେ ହିଂସାତ୍ମକ ରାସ୍ତା ନେଇକି ଦେଶର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବେ ମାନେ ରକ୍ତରଞ୍ଜିତ କରି ଆକ୍ରମଣ ରାହୁଲ ଗାନ୍ଧୀ କରିଛନ୍ତି, ମୁଥ ମାରିକି ଆକ୍ରମଣ କରିଛନ୍ତି ଏବଂ ମାରି ସାରିଲା ପରେ ଯେଉଁଭଳି ଭାବେ ବୟାନ ଦେଉଛନ୍ତି, ନା କିଛି ଅନୁଶୋଚନା ଅଛି, ନା କୌଣସି ସମ୍ବେଦନଶୀଳତା ଅଛି। ଏଭଳି ଜଣେ ପାଗଳର ବିଳାପ ଗଣତନ୍ତ୍ରକୁ ଆଜି ନିନ୍ଦିତ କରିଛି। ସମସ୍ତ ନାଗରିକ ଯିଏ ଭୋଟ ଦେଇକି କଂଗ୍ରେସ ଦଳ ଏଇ ହାତ ଗଣତି କିଛି ଜଣ ସାଂସଦଙ୍କୁ କେନ୍ଦ୍ରକୁ ପଠାଇଛନ୍ତି, ଆଜି ସାଂସଦକୁ ପଠାଇଛନ୍ତି, ସେମାନଙ୍କୁ ଆଜି ନିନ୍ଦିତ କରିଛି। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ନିଃସର୍ତ୍ତ କ୍ଷମା ବିବୃତ୍ତି ଜାରି କରିକି କ୍ଷମା ମାଗନ୍ତୁ, ଦେଶ ସାମ୍ନାରେ କ୍ଷମା ମାଗନ୍ତୁ। ଯଦି କଂଗ୍ରେସ ଦଳ କ୍ଷମା ନ ମାଗେ, ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତାବନୀ, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ, ଏହି ଗଣତନ୍ତ୍ର ପାଇଁ ଶ୍ରଦ୍ଧା ରଖୁଥିବା ରାଜ୍ୟ ଓଡ଼ିଶାରେ ରାହୁଲ ଗାନ୍ଧୀ ଭଳିଆ ଜଣେ ଗଣତନ୍ତ୍ର ବିରୋଧୀ ଷଡ଼ଯନ୍ତ୍ରକାରୀ, ଦେଶର ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ ଚାହୁଁଥିବା ମଣିଷକୁ ଆମେ ପାଦ ରଖିବାକୁ ଦେବ ନାହିଁ।
ରାହୁଲ ଗାନ୍ଧୀ କହୁଛନ୍ତି ମୋତେ ରାସ୍ତା ଛାଡ଼ିଲେନି ସାଂସଦ, ସେଥିପାଇଁ ସେ କହୁଛନ୍ତି ପେଲଛି ବୋଲି।
ରାହୁଲ ଗାନ୍ଧୀ ଜଣେ ପାଗଳ, ରାହୁଲ ଗାନ୍ଧୀ ଜଣେ ପାଗଳ। ରାହୁଲ ଗାନ୍ଧୀଙ୍କର ପ୍ରତ୍ୟେକ କଥାକୁ ଆମେ ତାଙ୍କୁ ପାଗଳ ହିସାବରେ ଚିନ୍ତା କରି ଦେଖିବା ଆଉ ବୁଝିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୁବ ମୋର୍ଚ୍ଚା ଅଛନ୍ତି ସଭାପତି ଯିଏ ଅଛନ୍ତି, ସେ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ଯେ ଇଲେକ୍ଟ ହେଇକି ଯାଇଛନ୍ତି ସତ, ଭୁଲ ବଶତଃ ଇଲେକ୍ଟ ହେଇକି ଯାଇଛନ୍ତି ସାଂସଦକୁ ଏବଂ ତାଙ୍କର ଏ ଯେଉଁ ପାଗଳାମି କୋଉଠି ନା କୋଉଠି ସଦାବେଳେ ଚର୍ଚ୍ଚା ରହୁଛନ୍ତି ଏବଂ ଏଭଳି ଲୋକଙ୍କ କଡ଼ା ଜବାବ ଦିଆଯିବ ଏବଂ କଂଗ୍ରେସର ଯେତିକି ବିଧାୟକ ଅଛନ୍ତି ସମସ୍ତଙ୍କୁ ରୋକ ଲଗାଯିବ ଏବଂ ଓଡ଼ିଶା ଜଗନ୍ନାଥ ମାଟିରେ ସମସ୍ତଙ୍କୁ ବିରୋଧ କରାଯିବ ଏବଂ ଯେପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି ଯୁବ ମୋର୍ଚ୍ଚା ତାର ଜବାବ ଦେଇ ଚାଲିବ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।